ସାମାନ୍ୟ ବର୍ଷାରେ ହସ୍ପିଟାଲ ଭିତରେ ପଶିଲା ପାଣି। 2 କୋଟି ଟଙ୍କା ବ୍ୟୟରେ ଗତ 17 ତାରିଖ ଦିନ ଆସିକା ଉପଖଣ୍ଡ ଚିକିତ୍ସାଳୟ ରୂପାନ୍ତରୀକରଣ କୋଠାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ସାମାନ୍ୟ ବର୍ଷାରେ ହସ୍ପିଟାଲରେ ପାଣି ପଶିବା ବିଷୟ ଜନସାଧାରଣଙ୍କୁ ବ୍ୟଥିତ କରିଛି। ରବିବାର ମଧ୍ୟାହ୍ନରେ ପ୍ରାୟ ଅଧଘଣ୍ଟା ସମୟ ଧରି ଲଗାଣ ବର୍ଷା ହେବାରୁ ହସ୍ପିଟାଲ ମଧ୍ୟରେ ପାଣି ପଶିଯାଇଥିଲା। ମେଡିକାଲ ଯିବାର ପ୍ରବେଶ ପଥରେ ଆଣ୍ଠୁଏ ପାଣି ଜମି ରହିଥିଲା। ମେଡିକାଲ ମଧ୍ୟରେ ଥିବା ଡ୍ରେସିଂ କକ୍ଷ, ଡାକ୍ତରଙ୍କ ଚିକିତ୍ସା କକ୍ଷ, ହସ୍ପିଟାଲ ହଲ୍ ମଧ୍ୟରେ ବର୍ଷା ଜଳ ପ୍ରବାହିତ ହେବାରୁ ସାଧାରଣରେ ଅସନ୍ତୋଷ ବ୍ୟାପିଛି। ଏପରିକି ଗର୍ଭବତୀ, ପ୍ରସୂତି ମହିଳାଙ୍କ ପାଇଁ ପାଣି ଜମିବା ଘଟଣା ବିପଦ ହୋଇପାରେ ବୋଲି ରୋଗୀଙ୍କ ସମ୍ପର୍କୀୟ ଲୋକମାନେ ଡାକ୍ତରଖାନାର ଏହି ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରକାଶ ଥାଉ କି, ଗତ ଏକ ମାସ ମଧ୍ୟରେ ହସ୍ପିଟାଲର ରୂପାନ୍ତରୀକରଣ କାର୍ଯ୍ୟ ଚାଲୁଥିବା ବେଳେ କାନ୍ଥରୁ ଟାଇଲ୍ ଖସିପଡ଼ିବା ବିଷୟକୁ ନେଇ ଅତିରିକ୍ତ ଜିଲ୍ଲାପାଳ ପରିଦର୍ଶନ ସମୟ ଏହି ଘଟଣାକୁ ନେଇ କ୍ଷୁବ୍ଧ ହୋଇଥିଲେ। ସେଭଳି ମୁଖ୍ୟ ଗେଟ୍ର ଛାତ ଭୁଶୁଡ଼ି ଶ୍ରମିକ ଆହତ, ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ମେଡିକାଲ ମଧ୍ୟରୁ ପାଣି ନିଷ୍କାସନ ନ ହେବା ଫଳରେ ସଫେଇ କର୍ମଚାରୀମାନଙ୍କ ଦ୍ୱାରା ପାଣି ବାହାର କରିବା ଘଟଣା ନିମ୍ନମାନର କାମକୁ ଲୁଚାଇବାକୁ ଉଦ୍ୟମ ଚାଲିଛି। ସେଭଳି ବିଦ୍ୟୁତ କାମ ଚାଲିଥିବା ବେଳେ ସର୍ଟ ସର୍କିଟ୍ ହୋଇ କ୍ଷୟକ୍ଷତି ହେବା ଘଟଣା କିଛି ଅଛପା ନାହିଁ। ତେବେ ସରକାରଙ୍କ ଅର୍ଥକୁ ଶ୍ରାଦ୍ଧ କରିବା ପାଇଁ ଠିକାଦାରଙ୍କଠାରୁ ଆରମ୍ଭ କରି ନେତା ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତକୁ ହସ୍ପିଟାଲ କର୍ତ୍ତୃପକ୍ଷ ନିମ୍ନମାନର କାର୍ଯ୍ୟକୁ ଅଣଦେଖା କରିବାରୁ ମେଡିକାଲରେ ଏଭଳି ପରିସ୍ଥିତି ଉପୁଜିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ଏହି କାମ ଡ୍ରେନେଜ୍ ବିଭାଗର କାମ କହି ଚତୁରତା ସହ କଥାକୁ ଏଡ଼ାଇ ଦେଇଛନ୍ତି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ଏହି ଡ୍ରେନ୍ କାମ ସାରିବାକୁ ଠିକାଦାରଙ୍କୁ କହିଛନ୍ତି ବୋଲି ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,